କେନ୍ଦୁଝର ଜିଲ୍ଲାର ବଡ଼ବିଲ ପୌରପାଳିକାରେ ଦେଖିବାକୁ ମିଳିଛି ରାକ୍ଷୀ ଦୋକାନରେ ଭିଡ଼। ରକ୍ଷାବନ୍ଧନ ପର୍ବ ଆସିଲେ ଭାଇ ଓ ଭଉଣୀମାନଙ୍କ ମଧ୍ୟରେ ବହୁତ ଉତ୍ସାହ ବଢ଼ିଯାଏ। ଏହି ପର୍ବ ପ୍ରତିବର୍ଷ ଶ୍ରାବଣ ମାସର ପୂର୍ଣ୍ଣିମା ତିଥିରେ ପାଳନ କରାଯାଏ। ପଞ୍ଚାଙ୍ଗ ଅନୁଯାୟୀ ଏଥର ପୂର୍ଣ୍ଣିମା ତାରିଖ 2 ଦିନ ଅର୍ଥାତ୍ ଅଗଷ୍ଟ 11 ଏବଂ 12 ତାରିଖରେ ପଡ଼ୁଛି। ଏଭଳି ପରିସ୍ଥିତିରେ ରକ୍ଷାବନ୍ଧନ ପର୍ବ କେବେ ପାଳନ କରାଯିବ? ଆଉ 2 ଦିନ ପରେ 11 ତାରିଖରେ ପବିତ୍ର ରକ୍ଷାବନ୍ଧନ ପର୍ବ। ଭାଇ ହାତରେ ଭଉଣୀ ବାନ୍ଧିବ ରାକ୍ଷୀ। ଏଥିପାଇଁ ଭଉଣୀ ସହରରେ ଥିବା ରାକ୍ଷୀ ଦୋକାନ ବୁଲି ବୁଲି କେଉଁ ରାକ୍ଷୀ ଭାଇର ହାତକୁ ମାନିବ ତାହା ବାଛି ବାଛି କିଣୁଥିବା ଦେଖିବାକୁ ମିଳିଛି। ଗତ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ରାକ୍ଷୀ ଦୋକାନ ଖୋଲିନଥିଲା, କିନ୍ତୁ ରାକ୍ଷୀ ଦୋକାନରେ ଭିଡ଼ ଦେଖିବାକୁ ମିଳିଛି। ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।